ଏପ୍ରିଲ 1ରୁ ଗ୍ରାହକକୁ ମହଙ୍ଗା ମାଡ଼। ସରକାରୀ ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡରର ଦର 250 ଟଙ୍କା ବୃଦ୍ଧି କରିଛନ୍ତି। 19 କେଜି କମର୍ସିଆଲ ସିଲିଣ୍ଡର ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ସିଲିଣ୍ଡର ଉପରେ ଏହି ଦାମ ବଢ଼ିଛି। ଦାମ ବୃଦ୍ଧି ପରେ ନୀଳ ରଙ୍ଗର ଏହି ସିଲିଣ୍ଡରର ଦାମ 2253 ଟଙ୍କାରେ ପହଞ୍ଚିଛି। ତେବେ କମର୍ସିଆଲ ସିଲିଣ୍ଡରର ଦାମ ବୃଦ୍ଧି ପାଇବା ପରେ କୋଲକାତାରେ ଦର 2351 ଟଙ୍କା ହୋଇଛି। ସେହିଭଳି ମୁମ୍ବାଇରେ 2205, ଚେନ୍ନାଇରେ 2406 ଟଙ୍କା ହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 1ରେ ମଧ୍ୟ କମର୍ସିଆଲ ସିଲିଣ୍ଡର ଦାମ 105 ଟଙ୍କା ବଢ଼ିଥିଲା। ଏହା ବ୍ୟତୀତ ମାର୍ଚ୍ଚ 22ରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିବା ପରେ କମର୍ସିଆଲ ସିଲିଣ୍ଡର ଦାମ 9 ଟଙ୍କା ଶସ୍ତା କରିଥିଲେ। ତେବେ ସୂଚନା ଅନୁସାରେ, ପୂର୍ବରୁ ମାର୍ଚ୍ଚ 22 ତାରିଖରେ ଗ୍ୟାସ୍ କମ୍ପାନୀ ଘରୋଇ ସିଲିଣ୍ଡର 14 କେଜିର ସିଲିଣ୍ଡରର ଦାମ 50 ଟଙ୍କା ବଢ଼ାଇଥିଲେ, ଯାହାପରେ ଦର 949 ଟଙ୍କା 50 ପଇସା ହୋଇଥିଲା। ଯାହାଫଳରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର କୋଲକାତାରେ 976 ଟଙ୍କା ଓ ମୁମ୍ବାଇରେ 949 ଟଙ୍କା 50 ପଇସା ହୋଇଥିବା ବେଳେ ଚେନ୍ନାଇରେ 965 ଟଙ୍କା 50 ପଇସା ହୋଇଥିଲା। Bureau report, Odisha Bhaskar.